ଆପଣମାନେ କେମିତି ଅଛନ୍ତି? ଆଶା କରିବି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିକାର ଭ୍ଲଗ୍ରେ ଆକ୍ଚୁଆଲି ଆମର ଯେଉଁ ଗୋଟେ ଭାଇ ଯିଏକି ଗୁଜୁରାଟରେ ଚାକିରି କରିଛନ୍ତି, ସିଏ କାଲି ଆସିଛନ୍ତି। ତ ଆସିକି କହିଲେ ଯେ ଗୋଟେ ବିରିୟାନୀ ପାର୍ଟିଟେ କରିବା। ସେ କହୁଥିଲେ ଯାଇକି ନନା ହୋଟେଲରେ ଯାଇ ବିରିୟାନୀ ଖାଇବା କଥା। ତ ନା, ଆମେ କହିଲେ ନା ଭାଇ, ଆମେ ବିରିୟାନୀଟା ତିଆରି କରିବା, ନିଜ ହାତରେ ତିଆରି କରି ଖାଇବା, ଏକ୍ସପିରିଏନ୍ସ ଗୋଟେ ନେବା କିପରି ଲାଗୁଛି। ଆଉ ବର୍ତ୍ତମାନ ଆମେ ମାର୍କେଟ ଯିବା। ମାର୍କେଟ ଯାଇ ସେଠାରେ ଯେଉଁ ବିରିୟାନୀର ସାମଗ୍ରୀ କିଣିକି ଆଣିବା, ତାପରେ ପ୍ରସ୍ତୁତ କରିବା। Let's go. ଦେଖନ୍ତୁ ଆଜ୍ଞା, ଆମେ ଏବେ ରାସ୍ତାରେ ଅଛୁ, କୋରଡ଼ା ଛକରେ ପହଞ୍ଚିଲୁ। ବର୍ତ୍ତମାନ ଯିବା ଟିକେ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଯେଉଁ ବିବେକ ନଥିଲେ କି, ତାଙ୍କ ଡ୍ୟୁଟି ସରିଗଲାଣି, ତ ସିଏ ଆସିବେ, ତ ସାଙ୍ଗରେ ଏକାଥରେ ଆସିବା। ଆଉ ମାର୍କେଟରେ ବି ଯାଇକି ସାମଗ୍ରୀ କିଣି କୁଣାକି ଏକାଥରେ ସାଙ୍ଗରେ ସମସ୍ତେ ଆସିବା। ଆଉ ଇଏ ହେଉଛନ୍ତି ଦେଖନ୍ତୁ ମନୋରଞ୍ଜନ, ଆଉ ଭାଇ ଆମର ହିତେଶ ଭାଇ ଯେଉଁ ଥିଲେ, ସିଏ ଗାଡ଼ି ଚଲାଉଛନ୍ତି। ଏଇଟା ଦେଖନ୍ତୁ ଜାଇକା ରେଷ୍ଟୁରାଣ୍ଟ, ବାଲେଶ୍ୱର ସବୁଠାରୁ ଦାମୀ ନାମୀ ରେଷ୍ଟୁରାଣ୍ଟ ଗୋଟିଏ। ଦେଖନ୍ତୁ, ଆମେ ଫାଇନାଲି ଦୋକାନରେ ଆସି ପହଞ୍ଚିଲୁ। ଆଉ ଏଇଟା ହେଉଛି ଦୋକାନର, ଦେଖନ୍ତୁ ଭିଡ଼ିଓ। ଏଠିର କିଛି ନେମ୍ ପ୍ଲେଟ୍ ନାହିଁ, କିନ୍ତୁ ଆମେ ଭାଇଙ୍କୁ ପଚାରିବାରୁ ଜାଣିଲେ ଯେ ଏଇଟା ହେଲା ଯଶୋଦା ଗ୍ରୋସରୀ ବୋଲି। ଆଉ ଆପଣମାନେ ଯଦି ଆଇଟିଆଇ କୁରୁଡ଼ା ଆଡ଼ୁ ଆସୁଥିବେ ଆଇଟିଆଇ ଆଡ଼କୁ, ତାହେଲେ ଠିକ୍ ଜାଇକା ରେଷ୍ଟୁରାଣ୍ଟର ସାମ୍ନାରେ ଏଇ ଦୋକାନଟି ଅଛି। ଆପଣ ଏଠି ସବୁ ପ୍ରକାରର ଭେରାଇଟିର ଗ୍ରୋସରୀ ପାଇପାରିବେ ଆଉ ଏଠୁ କିଣିବେ। ଆଉ ମନୋରଞ୍ଜନ ଚିଠା ଧରି ଠିଆ ହେଇଛନ୍ତି। ଏ ଦୁଇଟା ରଖ।
1380 ପେମେଣ୍ଟ କରିବ ହେଲା। 84।
ଆମର ଅଣ୍ଡା ବି 15ଟା ଆସିଗଲା। ଆକୁ ଭଲସେ ରଖିବ, ନହେଲେ ଗଲାବେଳେ ଫାଟିକି ପୁରା ବେକାର ହେଇଯିବ।
84।
ହଁ, ଠିକ୍ ଅଛି। ଭାଇ ଆସି ଏବେ ପହଞ୍ଚିଲେ ଡ୍ୟୁଟିରେ। ଭାଇ, ଆଜି କେମିତି ଗଲା ଦିନ?
ଦିନ କଣ ଭାଇ, ବହୁତ ମାନେ କାମ, ୱାର୍କ ପ୍ରେସର, ୱାର୍କ ଲୋଡ୍।
ଆଉ ଏବେ ଯିବା, ଚାଲନ୍ତୁ ଆଇଟିଆଇ ଏଠୁ ଚାଲ ଯିବା, ଚିକେନଟା ଆଣିବା। ଆଉ ଏବେ ଗୋଟେ ଗାଡ଼ିରେ ଆସିଥିଲେ ଆମେ, ହିତେଶ ଭାଇ, ମୁଁ, ମନୋରଞ୍ଜନ। ଆଉ ଭାଇ ଡ୍ୟୁଟିରୁ ଏବେ ଏପଟେ ଆସିଲେ। ଏବେ ଯିବା ଆମେ ଚିକେନଟା ଆଣିତେ। ଆଉ ସେମାନେ ଦୁଇ ଜଣ ପଛରେ ଗୋଟେ ଗାଡ଼ିରେ ଆସୁଛନ୍ତି, ଆଉ ଭାଇ ମୁଁ ଏବେ ଚାଲିଲେ। ଆଉ
Hi guys, let's enjoy the biryani.
Finally ପହଞ୍ଚିଗଲେ। ଆଉ ଯିବା, ଚିକେନଟା ତାଙ୍କୁ ପଚାରିବା କ'ଣ କ'ଣ ରେଟ୍ ଅଛି, ତାପରେ କିଣିବା, କିଣିକି ନେବା। ଆଉ ଚିକେନ ଦୋକାନଟି ପୁରା ଠିକ୍ ଆଇଟିଆଇ ପଡ଼ିଆ, ଆଇଟିଆଇ ପଡ଼ିଆ ସାମ୍ନାରେ ପୁରା ଫ୍ରଣ୍ଟରେ ଅଛି ଛୋଟିଆ ଦୋକାନଟେ, ନୁରୁ ଚିକେନ ସେଣ୍ଟର ଏଇ ଭାଇଙ୍କ ଦୋକାନର ନାଁ। ଆଉ ପଚାରିବା କ'ଣ କ'ଣ ରେଟ୍ ଅଛି। ଭାଇ, ବ୍ରଏଲର ରେଟ୍ କେତେ? 240। ଭାଇଙ୍କୁ ପଚାରିଲେ ଆଉ ଭାଇ କହିଲେ ଯେ କିଲୋ ଅଛି 160, ଆଉ ଯଦି ଆପଣ କଟିଂ ନେବେ କିଲୋ ତାହେଲେ 240 ଟଙ୍କା। ଯଦି ଆପଣ ଆଇଟିଆଇ ପାଖାପାଖିରେ ଥିବେ, ତାହେଲେ ଆଇଟିଆଇ ପଡ଼ିଆର ଠିକ୍ ସାମ୍ନାରେ ନୁରୁ ଚିକେନ୍ ସେଣ୍ଟର ବୋଲି ଅଛି, ସେଠି ଆପଣ ଆସିବେ। ଆଉ ଭାଇ ଏଠି ଦେଖୁଥିବେ ଯେ ଟିକେ ହେଲେ ଲାଇଟ୍ଟା ମୁଁ କରେ। ଭାଇ ପୁରା ଏଠି ଦେଶୀ ପ୍ରକାରର ପୁରା ମାନେ ଚିକେନଟା କେଳଉଛନ୍ତି, କିଛି ମେସିନ୍ ଫେସିନ୍ ନାହିଁ। ଆଉ ସ୍କିନ୍ ଆଉଟ୍ କରିକି ପୁରା ପରିଷ୍କାର ଭାବରେ ଦେବେ। ଆପଣ ଏଠିକି ଆସିପାରିବେ ଆରାମସେ। ଭାଇ ପୁରା ପରିଷ୍କାର ପରିଷ୍କାର କରିକି ପୁରା ବଡ଼ ବଡ଼ ପିସ୍, କାହିଁକିନା ବିରିୟାନୀ ପିସ୍ ସବୁ ପୁରା କରିକି କରୁଛନ୍ତି ଆରାମସେ। କେତେ ବର୍ଷ ହେଲାଣି ଭାଇ ଏଠି ଦୋକାନ କଲେଣି?
2.5 ବର୍ଷ ହେଇଗଲାଣି।
2.5 ବର୍ଷ ହେଲାଣି। ତାହେଲେ ଆମର ଚିକେନ୍ କଟା ସରିଯାଇଛି। ଆଉ ଏଠି ଟିକେ ଆଜି ଅନ୍ଧାର ଅଛି, କାହିଁକିନା ଭାଇଙ୍କର ଲାଇଟ୍ ଏଠି ଯେଉଁ ଲାଇନ୍ର କୌଣସି ସୁବିଧା ନାହିଁ। ତାପରେ ଭାଇ ଇଲେକ୍ଟ୍ରିକ୍ ଲାଇଟ୍ରେ କରୁଛନ୍ତି, ତ ଟିକେ ଚାର୍ଜ ସରିଯାଇଛି। ହଉ ଭାଇ, ଆସିଲେ। ଫାଇନାଲି ମାର୍କେଟରେ ଯାହା କିଣାକିଣି କରିବାର ଥିଲା ସରିଗଲା। ଆଉ ଏବେ ଆମେ ଘରକୁ ଯାଉଛେ। ହିତେଶ ଭାଇ ଆଉ ମନୋରଞ୍ଜନ ଟିକେ ଆଗରୁ ପଳେଇଲେଣି, କାହିଁକିନା ବହୁତ ଲେଟ୍ ରାତି ହେଲାଣି। ତ ସେମାନେ ଯାଇ ବିରିୟାନୀ ରାଇସ୍ଟା ତିଆରି କରିବେ, ଆଉ ଆମେ ଇଆଡ଼ୁ ଗଲେ ତାପରେ ବିରିୟାନୀଟା ଫୁଲ୍ ତିଆରି ହେବ, କାହିଁକିନା ରାତି 9:30 ବାଜିଲାଣି ନା। ଆଉ ଦୟାକରି ସ୍କିପ୍ କରନ୍ତୁନି, କାହିଁକିନା ଭିଡ଼ିଓଟାରେ ଆଜି ବହୁତ ମଜା ହେବାର ଅଛି ଆଗକୁ। ଆପଣ ପୁରା ଦେଖନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଫାଇନାଲି ଚିକେନଟା ମ୍ୟାରିନେଟ୍ ହେଇଥିଲା, କିଛି ରସୁଣ ପଡ଼ିଛି, ଅଦା ପେଷ୍ଟ ପଡ଼ିଛି ଆଉ ସୋରିଷ ତେଲ ବି ପଡ଼ିଛି। ଇଏ ହେଉଛନ୍ତି ଆମର ଗୋପାଳ ଭାଇ। ଭାଇ, ଟିକେ ମୁହଁଟା ଦେଖ, ଟିକେ ଲାଇଟ୍ରେ ଭଲସେ ଦେଖ। ଏଥର ହଁ, ବାସ୍। ଏଇଠି ରୋଷେଇ ହେବ, ନିଆଁ ଲାଗିଗଲାଣି ଅଲରେଡ଼ି। ସିଆ
ଇଏ ଟହ ଦେଖେ ଏପଟେ, ଇଏ ହଉଛି ଟହଲିଆ, ଇଏ ଗୁଳଉଛି।
ଏ ସବୁ ଆମ ଭାଇମାନେ ସମସ୍ତେ ପୁରା ଆଜି ପୁରା ବବାଲ ଫିସ୍ଟା ହବ, ଲାଷ୍ଟ ଯାକ ଦେଖିବେ ସମସ୍ତେ। ଇଏ ହେଉଛନ୍ତି ମୋ କକା ଜଣେ, ତାଙ୍କ ନାଁ ହେଉଛି ଜଗା କକା। ଆଜି ଭଲ ଟେଷ୍ଟ ପୁରା କରିବ ତ?
ହାତ କାଟ, ହାତ କାଟ।
ଭାଇ ପୁରା ବଢ଼ିଆ ବିରିୟାନୀ ବନାନ୍ତି। ଇଏ ହେଉଛନ୍ତି ପମି ଭାଇ।
କଞ୍ଚା ଲଙ୍କା କାଇଁ? କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପଡ଼ିବନି ପୁରା ମନା କଲେ।
କିଏ କହିଲା ପଡ଼ିବ? ସେଟା ଏବେ।
ପୁରା ସବୁ ମସଲା ପଡ଼ୁଛି, ଏକାଥରେ ମ୍ୟାରିନେଟ୍ ହେବ, ତାପରେ ବିରିୟାନୀ ତିଆରି ହେବ। ଏଠି ତେଲ ଗରମ ଏତେ ଲାଗିଲାଣି, ଆଳୁଟା କେବଳ ଛଣା ହେବ ଏବେ। ପ୍ରବଳ ଧୂଆଁ ଏଠି ହେଉଛି, ପ୍ରବଳ ଧୂଆଁ। ପୁରା ମ୍ୟାରିନେଟ୍ ହେଇଗଲା।
ହଁ, ସେଇଟା ବି
ପୁରା ବଢ଼ିଆ ଦେଖାଯାଉଛି।
ଉଠା।
କଲରଟା ପଡ଼ିଲା।
ଦହିଟା କାଇଁ?
ବିରିୟାନୀ ତାର ଯୋଉ ଚିକେନଟାର କଲର।
କାଟିନି।
ଜଗାକା, ଇଏ ହେଉଛନ୍ତି ସିପୁ ଭାଇ, ଯିଏକି ଆଳୁ ଛାଣିବାରେ ବ୍ୟସ୍ତ। ଦହି ପଡ଼ିଲା। ଭାଇ, ତମର କେତେ ବର୍ଷର ଏକ୍ସପିରିଏନ୍ସ?
ପାଖାପାଖି 20 ବର୍ଷ। ଜନ୍ମ 25। ଘିଅଟା ଟିକେ ନେଇ ଆସିବୁ।
ଏଜ୍ ହେଲାଣି 30 ପୁରା।
ଭାଇଙ୍କର ଏବେ ଯାକ ମ୍ୟାରେଜ ହେଇନାହିଁ। ଘିଅ ଗଲା, ଦୁର୍ଗା ଘିଅ।
ସେଟା ଲାଷ୍ଟକୁ ଫେରେ ତାକୁ କାଢ଼ିକି ଫେରେ ଗୋଳେଇଦବ ତଳ। ଖାଲି ଏବେ ଗୋଳେଇକି ତାକୁ ଢାଙ୍କୁଡ଼ି ଦେଇକି ରଖିଦେ।
ଲୁଣଟା ଟିକେ, ଲୁଣଟା ଆଣ, ଲୁଣ ବିନା କିଛି ସ୍ୱାଦ ରହିବନି।
ରାଧା ବିନା କାହାଣୀ ଅଧା, ଲୁଣ ବିନା ସ୍ୱାଦ ଅଧା।
ତୁ ଆଉ କହିବୁ ତୋର କିଛି କାମ ନାହିଁ, ତୁ ଖାଇଦେଇକି ପଳେଇବୁ।
ଲୁଣ ପଡ଼ିଲା, ପୁରା ସୁନ୍ଦର।
ମତେ କହିବୁ ଆଁ? ମୁଁ ଲୁଣ ଜାଣିପାରିବିନି।
ଚିକେନର କଲର ସୁନ୍ଦର ଦେଖାଯାଉଛି। ଆଳୁର କଲର ଆସିଗଲାଣି, କାଟିଦିଅ।
ଭିଡ଼ିଓ ବନାଉଛି ୟୁଟ୍ୟୁବ।
ଆଳୁର କଲର ଗୁଡ଼ା ଦେଖିଥିବେ, ପୁରା ନାଲିଆ ହେଇଗଲାଣି।
ଆଉ ଖା ନା।
ପିଆଜଟା ପୁରା ଛଣା ହେଲା। ଆଳୁର କଲର ଦେଖିଥିବେ, ପୁରା ସୁନ୍ଦର। ପିଆଜ କଲରଟା ଦେଖିଥିବେ, ପୁରା ପିଆଜ ସନ୍ତୁଳି ଗଲାଣି। ଏଠି ଆଉ ଗୋଟେ ଚୁଲି ଲାଗିଲାଣି, ସେଠି ଚିକେନ ଜୁସ୍ଟା ତିଆରି ହେବ ପିଆଜ ସନ୍ତୁଳି ଗଲା ପରେ। ଆଉ ଏଠି ବିରିୟାନୀ ତିଆରି ହେବ। ଭାଇ, ନିଆଁ ଲାଗୁନି ନା?
ଜଳଉ ଚେଷ୍ଟା କରୁଛି ତ କିଛି ତ ହଉନି ଆଉ।
ଅଲରେଡ଼ି କମ୍ପ୍ଲିଟ୍, ଦେଖନ୍ତୁ ତା କଲର।
ଏଟାକୁ ଟିକେ
ଆମର ଚିକେନ ଜୁସ୍ ତିଆରି ହେବ।
ରେଷ୍ଟ ପାଇଁ କିଛି ନାହିଁ, ଫଟୋ ମଟୋ।
ପୁରା ସନ୍ତୁଳିଲାଣି। ଏଠି ପାଣି ଗରମ ହେଲାଣି, ଚାଉଳ ପକାଅ, ଚାଉଳ ପକାଅ। ପାଣି ଫୁଟିଲାଣି ପୁରା। ଜାଇଫଳ ଡାଲଚିନି ଏକା ବୋଧେ ସେଟା ପଡ଼ିବ ପାଣିରେ ଏବେ। ପାଣି ପୁରା ଗରମ ହେଇଗଲାଣି।
ଘିଅଟା ପକେଇବୁ ନା ଆଉ?
ହୁଁ, ଘିଅ ଏଇପା। ଘିଅଟା ନାଁ ହେଉଛି ଦୁର୍ଗା ଘି। ଏଠି ପିଆଜ ସନ୍ତୁଳି ହେଇଛି।
ବେଶୀ ମସଲା
ମସଲା ବି ପଡ଼ିଲାଣି, ଅଦା ରସୁଣ ପେଷ୍ଟ, ସନ୍ତୁଳା ପିଆଜ ଆଉ ଅଦା ରସୁଣ ପେଷ୍ଟ ପୁରା ମିକ୍ସ ହେଉଛି ଏଠି।
ହଁ, ଫୁଟିଲାଣି।
ଏବେ ପୁରା ଘିଅ ଟିକେ ପକାଉଛନ୍ତି।
ଚଟଣି ମାରିଦେନ୍।
ଚଟଣି ମାରିଦେ।
ସେଇଟା ମାର, ସେଇଟା ମାର, ସେଇଟା ମାର।
ଯେଟା ମାନେ କିଛି ଅଛି ଭାତ ସେଇଟା ବିରିୟାନୀ ମିଶିବ। ଆଉ ଟିକେ ଫୁଟୁ, ଫୁଟିନି, ଫୁଟୁ।
ଆମର ଚିକେନ ଜୁସ୍ ମସଲାଟା ପୁରା ତିଆରି ହେଇଗଲାଣି। ଏଟା କିଛି ଗରମ ମସଲା ପଡ଼ିଲା।
ତାକୁ କୁହ ସେ।
ଗରମ ମସଲା ନା?
ଗରମ ମସଲା, ଗରମ ମସଲା କିଛି ଅସୁବିଧା ନାହିଁ। ଥଣ୍ଡା ମସଲା ପକେଇବି ଆପଣ ଦେଖିବୁ। ହଁ।
ପୁରା କଲର ତ ବଢ଼ିଆ ଦେଖାଯାଉଛି।
ନା, ଲାଲ।
ଲଙ୍କା।
ମିର୍ଚି ଲଙ୍କା।
ଆଉ ଟିକେ ଗରମ ମସଲା ପଡ଼ିଲା। ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲାଷ୍ଟ ଏଇଟା କ'ଣଟା? ଏଇଟା କିସଟା?
ଧନିଆ ପତ୍ର।
ଧନିଆ ପାଉଡ଼ର।
ହଉ ହଉ।
ପାଣି ଦିଆହେଲା, ତାପରେ ମିକ୍ସ କରିଦିଅ। ଆଉ କଲର୍ଟା ତ ଏବେଠାରୁ ବଢ଼ିଆ ଲାଗିଲାଣି, ଖାଇଲା ବେଳେ ଦେଖିବା ଟେଷ୍ଟ କ'ଣ ହେଉଛି, ଠିକ୍ ନା?
କମି ଚାଉଳ ପକେଇଦେ।
ପୁରା ଦେଖିଥିବେ କି ଫୁଟିଲାଣି, ପୁରା ପାଣି ଗରମ ହେଇଗଲାଣି। ହଁ ଭାଇ, ଏବେ ଚାଉଳ ଛାଡ଼ିଲେ, ବାସମତୀ ରାଇସ୍।
ତାକୁ ଗୁଳେଇବୁ ହେଲା, ନହେଲେ ଲାଗିଯିବ ତଳ।
ଆଳୁଟା ପକେଇଦେଲେ ଭଲ ଲାଗିବ।
ଭଲ ଲାଗିବ, ନହେଲେ ସେ ଆଉ ସେତିକି ମସଲାର ଖାଲି ମସଲା ଟିକେ ଲାଗିବ।
ଆଳୁ ପକେଇଦେବି।
ଭାଇ, ଏପଟରେ ଆମର ଚିକେନ ତିଆରି କରିବା ଲାଗିଛନ୍ତି।
ସବୁ ପକା ନା, ଅଧା 60% ପକେଇ।
ଏଠି ବିରିୟାନୀ ରାଇସ୍ ବି ତିଆରି ହେଉଛି।
ଚାରିଟା ଖଣ୍ଡେ, ପାଞ୍ଚଟା ଖଣ୍ଡେ
ଚାରିଟା ପାଞ୍ଚଟା କହୁଛନ୍ତି, ବେଶୀ ପକେଇଦେବେ।
ସାରିଲା ପରେ ଟିକେ ସେ ଛାଣିରେ ନ ଛାଣିଲେ ଚାଉଳ ଲାଗିଯିବ, ତ ସେଠି ଟିକେ ଧ୍ୟାନ ଦେବେ।
ଅଟା ଦଳିବା ପାଇଁ ଜାଗା ଅଛି।
ଜଣକା ଦି ଦିନ।
ଆଉ ଏଠି ଆମେ ଆଳୁ ଯେଉଁ ଟିକେ ଛାଣିକି ରଖିଥିଲେ, ତାକୁ ସେ ମସଲାରେ ଛଡ଼ା ହେଉଛି।
ଏଇଟା ବୋଧେ ଭଲ ଲାଗିବ ତ, ଏଇଥିରୁ ନେଇଯିବ କଣ?
ଘିଅ ବାସୁଛି।
କଣ କହୁଛୁ?
ଲାଗିଲାଣି। ଏଇଟା ପୁରା 100% ହବନି, 50% ହବ, କାହିଁକିନା ଏଠି ଦମ୍ ଦିଆହେବା ପରେ, ଛଣା ହେଇକି ଗଲା ପରେ ଏଠି ଦମ୍ ଦିଆହବ ଚିକେନ ସାଙ୍ଗରେ, ତ ସେଥିପାଇଁ ଏଟାକୁ 50% କରିବେ।
କାଠ ଲାଗିଲା।
ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ, ଫୁଟା ପାଣି, ଫୁଟେଇଥିବା ପାଣିରେ ରଖିବେ।
ଘିଅ ତଳେ ଦେମି ବା, ମୁଁ ତାକୁ
ତାପରେ ତାକୁ କାଢ଼ି ନେବେ। କାଢ଼ି ନେଲା ପରେ ଯେଉଁ ମାଂସ ମ୍ୟାରିନେଟ୍ ହେଇଛି, ତାପରେ ତାକୁ ଦମ୍ ଦେଇକି ବିରିୟାନୀ ତିଆରି ହେବ।
ଖାଇପାରି ପାଣିଆ କରିବୁନି, ବହଳିଆ କରିବୁ।
ଚିକେନ ଜୁସ୍ଟା ତିଆରି ହେଇଗଲାଣି।
ବେଶୀ ଛୁଆ ନାହାନ୍ତି।
ଏଇ ଆଳୁଟା ପକେଇଦେବ ତା ଭିତରେ।
ଯୋଉ ଆଳୁ ମୁଁ ଇଏ ପକେଇବା, ଇଏ ସିପୁ।
ଦେଖ।
ପାଣି ମରିଲାଣି।
ହେଲା।
ଏଠି ବିରିୟାନୀ ଚାଉଳ ପାଣି ମରିଲାଣି।
ଖୋଲିଦବା।
ଯେତେବେଳେ ଥାଉ ତାକୁ।
ଏଠି ଆମର ବିରିୟାନୀ ଚାଉଳ ପ୍ରସ୍ତୁତ ହେଇଛି। ଆଉ ଆକୁ ମାତ୍ର 10 ମିନିଟ୍ ରଖିବେ, କାହିଁକିନା ନହେଲେ ଇଏ ପୁରା ପେଜୁଆ ହେଇଯିବ, ଆଉ ଖାଇପାରିବେନି।
ଶୀଘ୍ର ତୁ।
ତାପରେ ଯେଉଁ ସେ ଚିକେନ ମ୍ୟାରିନେଟ୍ ହେଇଛି, ସେଥିରେ ତା ଉପରେ ରଖା ହେଇକି ତାକୁ ଦମ୍ ଦିଆହବ।
ଥଣ୍ଡା ପାଣି କିଛି ଅସୁବିଧା ମୁଁ ଜାଣିନି।
ତ ସେଥିପାଇଁ 50% କରିବେ।
ଦେ, ଦେ,
ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡେନ୍ କଲର୍। ଏଟାକୁ କଢ଼ା ହେଉଛି, କାହିଁକିନା ସେଠି ଟିକେ ଘିଅ ମରା
ତୁ ସେତେବେଳେ ଘିଅଟା ଏକ୍ସଟ୍ରା ଦେଇକି ସେତେବେଳେ ତା
ପୁରା ଘିଅ ପୁରା ପୁରି ଦେଖନ୍ତୁ ଚାରିକଡ଼ରେ ମରା ହେଉଛି, କାହିଁକିନା ଯେରକ ଚିକେନଟା ଲାଗିବନି। କ୍ୱାଣ୍ଟିଟିର କିଛି କମ୍ପ୍ରମାଇଜ୍ ନାହିଁ।
ଆଉ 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 ଦେନ, ଆଉ ଦେନ ଆଉ।
ହଁ। ପୁରା ସଜେଇ ଦେ।
ତାପରେ ପୁରା ଚିକେନ ଯେ ମ୍ୟାରିନେଟ୍ ହେଇଥିଲା ପୁରା ଛଡ଼ା ହେଲା, ସିଏ ବି ସଜା ସଜେଇ ଦେଇଛନ୍ତି ଦେଖନ୍ତୁ।
ଭାତଟା କାଢି ପକା। ହଉ, ତାକୁ ଟିକେ ଗାଳି ଦିଅ, ଗାଳି ଦେଇକି କର।
ଛଣା ହେଇକି ତାପରେ ରହିବ, ସଜା ହବ ପୁରା।
ଆରେ ବାଲି
ଆଉ ପୁରା ଦେଖନ୍ତୁ କିପରି ଭାବରେ ବିରିୟାନୀ ପୁରା ପ୍ରସ୍ତୁତ ହବ, ଦେଖନ୍ତୁ ପୁରା।
ବେଶୀ ବେଶୀ ସେ ଇଏଟା ଆଣ।
ପୁରା ସେଠୁ ଛାଣିବେ, ଛାଣିକି ଏଠି ରଖିବେ।
ଲୁଣିଆ ନା?
କିଏଟା ବେ?
ପକା ପକା, ପିଆଜଟା।
ତାପରେ ଯେଉଁ ପିଆଜ ସନ୍ତୁଳା ହେଇଥିଲା,
ଗାଦି ଗାଦି ପକା ନା, ହାଲକା ହାଲକା।
ଗାଦି ଗାଦି ପୁରା ଖେଳିକି ପକା।
ସବୁଆଡେ।
ଏବେ ତ ପୁରା ସୁନ୍ଦର ଦେଖା।
ଆଉ ସେ ଇଏ ଗୋଲାପ ଜଳ କାନା କାନା କାନା।
ଜଣା ପଡ଼ିବ କେମିତିକା ଟେଷ୍ଟ।
କଲର ପାଣିଟା ଟିକେ କରିଆନି।
ତୋ ହାତ ଦେଖା।
କଲର ପାଣିଟା ଟିକେ କରି।
ପଡୁଛି ଦେଖନ୍ତୁ।
କଲର ଠିକ ଅଛି, ବେଶୀ ପକାନା।
ବିରିୟାନୀର ଟେଷ୍ଟ ଆସିବା ପାଇଁ ପୁରା ଗୋଲାପ ଜଳ ପଡ଼ିଲା।
ନା, ଦି ପ୍ରକାର ଆଣା, ଦି ପ୍ରକାର।
ତାର ଦିଟା ଫ୍ଲେଭର ଅଛି।
ସିଏ ବା ପୁରା ଘରୋଇ, ମାନେ ଏଟା ଗୋଟେ ବାହାଘର।
କଲର ବେଶୀ ପଡେନି, ପିତା ଲାଗେ।
ଏଇଟା କଣଟା?
କଲର ଦେଖିନି, କଲର ଟିକେ
କଲର ବେଶୀ ନୁ, ବେଶୀ ରୋହ ତୁ।
କଲରଟା। କଲରଟା ଦିଆଯାଉଛି ବିରିୟାନୀର
କଲର ପାଣି କମ ଦେ, କଲରଟା ଅଧିକା। ତାକୁ ଖେଳା ଖେଳା ତୁ ଦେଇ ଦଉଛୁ।
ତାପରେ ବିରିୟାନୀ ତାପରେ ସଜା ହଉଛି ଦେଖନ୍ତୁ କିପରି। ମନୋରଞ୍ଜନ ଭାଇ ବା ପିଆଜ ଦାୟିତ୍ୱରେ ରହିଛନ୍ତି।
ଅଳ୍ପ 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 ଖାଲି।
ଚାରିଆଡେ ପକା, ଖେଳିକି ପକା।
କିନ୍ତୁ କଲରଟା
ଆଉ ଗୋଟେ ସେତିକି, ଆଉ ବେଶୀ ପକାନା କଲର, ଲାଷ୍ଟ ଉପରେ ପକେଇଦବା, ଲାଷ୍ଟକୁ ପକେଇଦବା, ସେଟା ପୁରା କଲର।
ଏବେଟା ତ ସୁନ୍ଦର ଲାଗିଲାଣି।
ଆଉ ଟିକେ ବନେଇକି ରଖ।
ପୁରା ସୁନ୍ଦର ଦେଖାଯାଉଛି। ପୁଣି ତାପରେ ଟିକେ ଘିଅ ପଲା।
ପକା।
ତାପରେ ଦେଖନ୍ତୁ ରାଇସ୍ ପୁଣି ରହିଲାଣି।
ପେଜୁଆ ଲାଗିବ।
ମାନେ ତିନିଟା ଲେୟାର ଅଲରେଡି ହେଇସାରିଲାଣି। ଫାଷ୍ଟ ହେଲା ଚିକେନ ମ୍ୟାରିନେଟ୍ ହେଲା, ତାପରେ ରାଇସ୍ ଦିଆହେଲା, ପୁଣି ଥରେ ରାଇସ୍ ଦିଆହେଲା, ପୁଣି ଥରେ ରାଇସ୍ ଦେଲା, ତ ଏଟା 3 ନମ୍ବର ଲେୟାରରେ ପଡୁଛି।
ପେଜୁଆ ହେଲେ ରହ ବେ। ପାଣି କମିଗଲା।
ପିଆଜ ପକଉନୁ।
ପାଣି ଗୋଟେ ଦିଅନି।
ଖେଳେ ଦେ, ଖେଳେ ଦେ, ଖେଳେ।
ପୁଣି ଏବେ ପିଆଜ ପଡ଼ିବ।
ଅଟା ଦଳିଲେ ନା, ଅଟା ଦଳିଲେ ନା, ଦେଖ ଆଗେ।
ଛିଞ୍ଚା ହେଲା ଦେଖନ୍ତୁ।
ସବୁ ଦେଇଛୁ।
ନା ନା, ଲାଷ୍ଟକୁ ଉପର ପାଇଁ ଗୋଟେ ରଖିଥିବୁ, ପୁରା ଲାଷ୍ଟ ଷ୍ଟେପ୍ ଯୋଉଟା। ବାସ୍ ବାସ୍, ଠିକ ଅଛି, ଠିକ ଅଛି।
କଲର୍ ଦେବା ପରେ ଦେଖନ୍ତୁ କେମିତି ପଡ଼ିଲାଣି।
କଣା କରିଦିଅ ଟିକେ।
ସେଟା ବାହାରିବ ଉପରେ ଏଟା।
ଆମର 15-20 ଜଣ ଅଛନ୍ତି ତ, ସେଇଟା ସେଇ ପାଇଁ ଅଧିକା ଟିକେ କ୍ୱାଣ୍ଟିଟି ନିଆଯାଇଛି। ଆପଣ ଯଦି 3 ଜଣ କି 4 ଜଣ କି ଫ୍ୟାମିଲି ସହିତ ଫିଷ୍ଟ କରିବାର, ବିରିୟାନୀ ଫିଷ୍ଟ କରିବାର ଅଛି, ତାହେଲେ ସେଇ ଟାଇପ୍ର କ୍ୱାଣ୍ଟିଟିଟା ନେବେ। ପୁରା ବହୁତ ସୁନ୍ଦର।
ଲିଭି ଯାଉ, ଲିଭି ଯିବ।
ଏଠି ଆମର ଅଟା ଦଳିବାରେ ବ୍ୟସ୍ତ, କାହିଁକିନା ସେ ଯେ ବିରିୟାନୀଟା ଯେଉଁ ତା ଢାଙ୍କୁଣୀ ଦିଆଲା ପରେ ଅଟା ଗୁଡ଼ାକ ତା ଚାରିପଟେ ଦିଆହବ ନା, ଯେମିତି ତା ଭିତରେ ଯେଉଁ ଧୂଆଁ ବା ବାଷ୍ପ ଗୁଡ଼ା ବାହାରି ପାରିବନି।
ଆମ ଫାର୍ମ ହାଉସରେ ଆକ୍ଚୁଆଲି।
ଏଇଟା ଫାଇନାଲ, ଏଇଟା ଫାଇନାଲ କଲର ଦିଆଯାଉଛି, ଫାଇନାଲ।
ରେଡି, ରେଡି, ଖାଲି ବସେଇବା। ଆଣ ସେଠି ଏଟା ଧୁଆ ହେଇଛି ନା?
ଆଜି ରେଡି। ଏବେଠାରୁ ସେଣ୍ଟ ତ ପୁରା ବୋବାଲ ସେଣ୍ଟ ଆଇଲାଣି।
ଆରେ ଏଇଟା ବସେଇବା ପାଇଁ ଜିନିଷ ଦିଅ।
ଏଇଟା ବା।
ଲାଷ୍ଟ ଅପେକ୍ଷା କରନ୍ତୁ।
ଉପରେ କିଛି ଲାଗିଛି, ତାପରେ ପକେଇବା।
ପୁରା ମସଲାଟା।
ଏକ ଟେଷ୍ଟ ହେଉଛି ଆମେ
ନା ନା, ଆଉ ଦେ ନା।
ପାଇବନି ନହେଲେ।
ହିତେଶ ଭାଇ ପୁରା ଅଟା ବେଲ ଦୋଳିକି ଆଣିଛନ୍ତି।
ଅଟା ଆଉ ଟିକେ ମୋଟା ହେଇଥିଲା, ସେ ଦଳି ବି ପାରିଲାନି।
ନରମ ହେଇଗଲା ଟିକେ।
ପୁରା ନରମ ହେଇଗଲା ବା।
ଦେଲା ପରେ ତା ଚାରିପଟେ ପୁରା ଅଟା ଟିକେ ଦୋଳିକି ଦିଆଯାଉଛି, କାହିଁକିନା ଯେଉଁ ତା ବାଷ୍ପ ଗୁଡ଼ା ବାହାରି ପାରିବନି, ଯାହାଦ୍ୱାରା କି ଚିକେନଟା ସିଝିଯିବ।
ପାଣିରେ ଆଉ ଦିଆଯାଉଛି। ହଁ, ଏଇ ବା ବସିଲା, ଏଇ ସରିଲା, ଏଇ ବସିଲା।
ପୁରା 100% କମ୍ପ୍ଲିଟ୍ ହେବ ବିରିୟାନୀ।
ଏଇ ବସିଲା ଏଇ।
ବହୁତ ସୁନ୍ଦର ଲାଗିବ। କମ୍ପ୍ଲିଟ୍ ଏବେ।
କାଢିଲି।
ଫାଇନାଲି ଆମର ବିରିୟାନୀ ପ୍ରିପେୟାର ହେଇଗଲା। ଭାଇ, କାଢ଼ ତ।
ସିଧା।
ପୁରା ଦେଖନ୍ତୁ, ପୁରା ରେଡି। ବାସ୍ନାଟା ବି ବଢ଼ିଆ ଆସୁଛି।
ମସଲା କେମିତି ଦେବୁ ଜାଣିଛୁ ନା?
ସିପୁନାଇଙ୍କ ଦ୍ୱାରା ବିରିୟାନୀ ରେଡି ହେଲା, କିନ୍ତୁ ଏବେ ରାତି ବାଜିଲାଣି। ଜାଣିଲେ ଆପଣ ଆଶ୍ଚର୍ଯ୍ୟ ଯିବେ, ରାତି 12ଟା ହେଲାଣି, ଆମେ ଏତେ ପର୍ଯ୍ୟନ୍ତ ଖାଇନାହିଁ। ରାତି 12ଟା ହେଲାଣି। ଏବେ ବିରିୟାନୀ ତିଆରି ଆରମ୍ଭ କରିଥିଲେ ଶନିବାରରେ, କିନ୍ତୁ ଫାଇନାଲି ସରିଲା ବେଳକୁ ରବିବାର ହେଇଗଲାଣି।
ଆଉ ଗୋଟେ ପତ୍ର ଦେ।
କିଛି ଅସୁବିଧା ନାହିଁ।
ଏଠି ଆମର ବସିଗଲେଣି ଗୋପାଳ, ସର୍ଜାକା, ବିବେକ ଆଉ ଏଠି ଆମର already ready। ଏଇଟା ଆମର ଚିକେନ ଜୁସ୍।
ଏଟା ଟିକେ ପାଣି ଦିଅ।
କଚୁମ୍ବର ସବୁ ପୁରା ରେଡି। ବିରିୟାନୀରେ ଦେଖନ୍ତୁ। କକା।
ହାତରେ ଦେ, ହାତରେ ପୁରା।
ଫାଇନାଲି ଆମ ବିରିୟାନୀ ପ୍ରସ୍ତୁତ ହେଲା। ଏବେ ରାତି 12ଟା ହେଲାଣି, ତ ସେଥିପାଇଁ ଆଉ ଭୋକର ମାନେ ଜୀବନ ନାହିଁ। ଏବେ ଖାଇବା, ଖାଇସାରିକି ପୁଣି ଭିଡ଼ିଓ କରିବା।
ମୁଁ ପୁରା ଶୁଖିଲା ସହିତ ଦଉଛି।
କାମ କର,
ତଳି ନାଗି ହେଇଛି କି ନା?
ସମସ୍ତେ ଖାଇବାରେ ବ୍ୟସ୍ତ, ସେ କିଏ ଉପରକୁ ବନଉନାହାନ୍ତି।
ସେଟା ବ୍ଲକ୍ କରୁଛି ଅନେକ କିଛି।
କ୍ୟାପ୍ଟେନ, କେମିତି ଲାଗୁଛି? ଏ ବିରିୟାନୀ ପ୍ଲେଟ୍ ଧରି ବୁଲୁଛନ୍ତି, କେଇଠି ବସି ଖାଇବା। ଭାଇ, ଯେଇଠି ପାରୁଛ ସେଇଠି ବସ।
ମାନେ ବହୁତ।
କେମିତି ଲାଗୁଛି? କଚୁମ୍ବର ଟେଷ୍ଟ ଦେଖନ୍ତୁ, ପୁରା ବୋବାଲ ଟେଷ୍ଟ। ପୁରା ବଢ଼ିଆ ଟେଷ୍ଟ।
ମନେ ରଖିଲ, କ୍ୟାଣ୍ଡେଲ କିଛି ଶାନ୍ତି ଦୀପ ଜଳାଇବ ନା ମରି ନାହିଁ।
ପୁରା ବଢିଆ। ବୋବାଲ ରାନ୍ଧିଛନ୍ତି।
ଏ ସିପୁନା ଭାଇ ଫଟୋ ସବୁ।
ଖାଇକି ପୁରା ସଫା କରିସାରିଲେଣି।
ମୁହଁ ଦେଖାନି ଯା।
କେମିତି ଥିଲା?
ବଢିଆ, A1।
Prashant ଭାଇ, ଟେଷ୍ଟ? ଓମ୍ ଭାଇ, ଟେଷ୍ଟ? ଉଠି ସାରିଲେଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଗୋପାଳ ଭାଇ ଆରାମସେ ବସି ଖାଉଛନ୍ତି।
ନାଇଁ, ଆଳୁ ଦିଟା ଖାଇବେ, ଆଳୁ ଦିଅ ଖାଇ ବୋଲ ବଡି ବିଲ୍ଡିଂ।
ଖାଇଦେଲା, ଏଟା ବି ଖାଇଦେ, ସେ ସବୁ ଖାଇଦେ।
ହ୍ୟାଲୋ ଗାଇସ୍, ଫାଇନାଲି ଆଜିକାର ବିରିୟାନୀ ପାର୍ଟି କମ୍ପ୍ଲିଟ୍ ହେଲା। ଆଜି ବହୁତ ଥକା ଲାଗିଲାଣି, କାହିଁକିନା ସନ୍ଧ୍ୟା ମାର୍କେଟ ଯାଇ ପୁଣି ଜିନିଷପତ୍ର କିଣି ପୁଣି ବିରିୟାନୀ ତିଆରି କରି ଏବେ ଖାଇକି ଆସିଲୁ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ରାତିର 1 ବାଜିଲାଣି। ତ ଆଜି ବହୁତ ଥକା ଲାଗିଲାଣି। ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଦିଲ ସେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଯେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଧନ୍ୟବାଦ, ଗୁଡ୍ ନାଇଟ୍, Take care, bye.